ସବୁ ବୁଝୁଛେ, ଜାଣୁଛେ, କିନ୍ତୁ ମୁହଁ ଖୋଲିବାକୁ ଡରୁଛୁ। ଅଜଣା ଭୟ ଆମକୁ ଘାରୁଛି। କାହିଁକି ଅଜଣା ଆତଙ୍କରେ ଆମେ ଆତଙ୍କିତ ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ରାଜନୈତିକ ବ୍ୟକ୍ତି ଏକାଠି ବସିଲେ ସମାଜ ପାଇଁ ନୁହେଁ, ପରଚର୍ଚ୍ଚା କରନ୍ତି। ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ହିଁ ସମାଜକୁ ରକ୍ଷା କରିବ। ଶୀର୍ଷ ନେତୃତ୍ୱ ଏ ଦିଗ ପ୍ରତି ଦୃଷ୍ଟି ଦେଲେ ଭଲ। ଓଡ଼ିଶାରେ ଏତେ ଖଣିଜ ସମ୍ପଦ ଥାଇ ଯେତିକି ଉନ୍ନତି କରିବା କଥା ତାହା କରିପାରିନାହିଁ। ଏଥିପାଇଁ ଶାସକ ଏବଂ ଭୁଲ ନୀତି ଦାୟୀ। ଭୁବନେଶ୍ୱର ବୁଦ୍ଧ ମନ୍ଦିରରେ ସାମାଜିକ ନ୍ୟାୟ ସାମ୍ମୁଖ୍ୟ ପକ୍ଷରୁ ଆୟୋଜିତ ଆମେ କେଉଁଠି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ଇଙ୍ଗିତ କରିଛନ୍ତି ବିଧାୟକ ଅରୁଣ ସାହୁ।
କାହିଁକି ଗୋଟେ ଭୟର ବାତାବରଣ, କାହିଁକି ଗୋଟେ ଅଜଣା ଭୟର ବାତାବରଣ ବର୍ତ୍ତମାନ ସୃଷ୍ଟି ହେଉଛି? କାହିଁକି ଆମେ ସ୍ୱାଧୀନତା ନାଁରେ ସ୍ୱାଧୀନତା ହରେଇ ବସୁଛେ? ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶାରେ ସମସ୍ତ ପ୍ରାଚୁର୍ଯ୍ୟ ଭରପୁର ହେଇ ଥିଲାବେଳେ ତଥାପି କାହିଁକି ଓଡ଼ିଶା ଆଜି ଗରିବ ହେଇ ରହିଛି? କାହିଁକି ଆଜି ସ୍ୱାଭିମାନକୁ ବଳି ଦେଇ ଆମ ଶିକ୍ଷିତ ସମାଜ ଚାପୁଲାସି କରୁଛନ୍ତି? କାହିଁକି ସାମୂହିକ ସ୍ୱାର୍ଥ ଅପେକ୍ଷା ବ୍ୟକ୍ତିଗତ ସ୍ୱାର୍ଥକୁ ଆମେ ଅଧିକା ଗୁରୁତ୍ୱ ଦେଉଛେ? କାହିଁକି ବିବେକକୁ ହତ୍ୟା କରି ସମ୍ରାଟ ହେବାର ଅଭୀପ୍ସା ରଖୁଛେ? ଆଜିକା ଦିନରେ ଏହିସବୁ ପ୍ରଶ୍ନ ମୋ ମନରେ ଉଙ୍କି ମାରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।